ପ୍ରକଳ୍ପ ସ୍ତରୀୟ ଶିଶୁ ସୁରକ୍ଷା ତଥା ଟାସ୍କ ଫୋର୍ସ ବୈଠକ। ଶିଶୁଙ୍କ ପାଇଁ ଦିନଟିଏ ଏବଂ ଝିଅ ଜନ୍ମ ପାଇଁ ପାଞ୍ଚଟି ଗଛ, ବେଟି ବଚାଓ ବେଟି ପଢ଼ାଓ ଶୁଭାରମ୍ଭ। ବ୍ରଜନଗର ସ୍ଥିତ ମିଶନ ଶକ୍ତି ଭବନଠାରେ ଆଇସିଡିଏସ୍ ବ୍ରହ୍ମପୁର ସହରାଞ୍ଚଳ 1 ଅଧିକାରିଣୀଙ୍କ ଦ୍ୱାରା ଶିଶୁଙ୍କ ପାଇଁ ଦିନଟିଏ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ତଥା ଟାସ୍କ ଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମ୍ୟୁନିସିପାଲିଟିର ସିଇଓ ମ୍ୟାଡାମ, ବ୍ରହ୍ମପୁର ସହରାଞ୍ଚଳ 1 ଅନ୍ତର୍ଗତ ସମସ୍ତ କର୍ପୋରେଟର, ତିନି ଜଣ ଅଞ୍ଚଳ ପରିଦର୍ଶିକା, ଅଙ୍ଗନବାଡ଼ି ଦିଦି, ସହାୟିକା ଦିଦି, ଏସ୍ଏଚ୍ଜି ମା, ୱାନ୍ ଷ୍ଟପ୍ କେନ୍ଦ୍ରର ମହେଶ୍ୱତା ମ୍ୟାଡାମ, ଆଇଏସ୍ଆର୍ଡି ୱାଇଏସ୍ଡି ଷ୍ଟାଫ୍, ମିଶନ ଶକ୍ତି ଭବନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିଶୁଙ୍କ ପାଇଁ ଦିନଟିଏ ପାଳନ କରିବା। ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଏମ୍ଡବ୍ଲ୍ୟୁସିଡି ଦ୍ୱାରା ଜାରି ବିବିବିପି ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ କନ୍ୟା ସନ୍ତାନର ଜନ୍ମ ପାଳନ କରିବା ପାଇଁ ଅତି କମ୍ରେ ପାଞ୍ଚଟି ଗଛ ଲଗାଇବା ବାଧ୍ୟତାମୂଳକ। ଏ ଅଭିନବ କାର୍ଯ୍ୟର ଲକ୍ଷ୍ୟ ହେଉଛି ଶିଶୁ ଶ୍ରମିକ ନିଷେଧ, ବାଲ୍ୟ ବିବାହ ନିଷେଧ, କନ୍ୟାମାନଙ୍କ ଶିକ୍ଷାରେ ଉନ୍ନତି ଆଣିବା, ପୁଅ ଝିଅ ଭେଦଭାବ ନ ରଖିବା, ଭ୍ରୂଣ ହତ୍ୟା ନିଷେଧ କରିବା ଏବଂ ଶିଶୁ କନ୍ୟା ଜନ୍ମ ପାଳନ ପାଇଁ ପାଞ୍ଚଟି ଗଛ ଲଗାଇବା। ଶେଷରେ ଏ ଅବସରରେ ଗେହ୍ଲା ଝିଅ କାର୍ଯ୍ୟକ୍ରମରେ ଶିଶୁକନ୍ୟାର ମାଙ୍କୁ ଉତ୍ସାହିତ ଓ ସମ୍ମାନିତ କରାଯାଇଥିଲା ଏବଂ ଝିଅ ଜନ୍ମ ପାଇଁ ପାଞ୍ଚ ଗୋଟି ବୃକ୍ଷରୋପଣରେ ସମସ୍ତ ଅତିଥିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସିଡିପିଓ ମ୍ୟାଡାମ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ।